ଶେଷ ହେଲା କଙ୍ଗାରୁଙ୍କ ଦାଦାଗିରି। ଦିନିକିଆରେ ଚିତ୍ କରିଦେଲା ବାଂଲାଦେଶ, ଧୂଳିସାତ୍ ହେଲା ଅଷ୍ଟ୍ରେଲିଆର ଅହଙ୍କାର। ଗୋଟିଏ ସମୟ ଥିଲା ଯେତେବେଳେ କ୍ରିକେଟ ମଇଦାନକୁ ଅଷ୍ଟ୍ରେଲିଆ ଦଳ ଓହ୍ଲାଉଥିଲା, ସେତେବେଳେ ବିପକ୍ଷ ଦଳର ଅଧା ମନୋବଳ ସେଇଠି ଭାଙ୍ଗି ଯାଉଥିଲା। ମାଥ୍ୟୁ ହେଡେନଙ୍କ ବିସ୍ଫୋରକ ବ୍ୟାଟିଂ ହେଉ କିମ୍ବା ଗ୍ଲେନ୍ ମ୍ୟାଗ୍ରାଥଙ୍କ ଘାତକ ବୋଲିଂ, କଙ୍ଗାରୁ ବାହିନୀର ଦାଦାଗିରିରେ ସାରା ବିଶ୍ୱ ଥରୁଥିଲା। କିନ୍ତୁ ସମୟର ଚକ ଏବେ ବୁଲି ଯାଇଛି। ଯେଉଁ ଦଳକୁ ଅପରାଜେୟ କୁହାଯାଉଥିଲା, ଆଜି ସେହି ଦଳ ପରାଜୟର ଗୋଟିଏ ପରେ ଗୋଟିଏ ପାହାଚ ଚଢୁଛି। ଲାଗୁଛି ଯେମିତି କ୍ରିକେଟ ଜଗତରେ ଅଷ୍ଟ୍ରେଲିଆର ସେହି ପୁରୁଣା ଦବଦବା ଏବେ ଫିକା ପଡ଼ିବାରେ ଲାଗିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ବାଂଲାଦେଶ ବିପକ୍ଷ ସିରିଜରେ। ଯେଉଁ ବାଂଲାଦେଶ ଦଳ ଦିନେ ଅଷ୍ଟ୍ରେଲିଆ ସାମ୍ନାରେ ତିଷ୍ଠି ପାରୁନଥିଲା, ଆଜି ସେହି ଦଳ ଇତିହାସ ରଚିଛି। ଅଷ୍ଟ୍ରେଲିଆ ବିପକ୍ଷରେ କେବେ ବି ଦିନିକିଆ ସିରିଜ ଜିତିନଥିବା ବାଂଲାଦେଶ ଚଳିତ ତିନିଟିକିଆ ସିରିଜରେ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜକୁ ନିଜ କବ୍ଜାକୁ ନେଇଛି। ଏହି ବିଜୟ କେବଳ ବାଂଲାଦେଶ ପାଇଁ ଏକ ସଫଳତା ନୁହେଁ, ବରଂ ଅଷ୍ଟ୍ରେଲିଆର ଅହଙ୍କାରକୁ ଏକ ଶକ୍ତ ଧକ୍କା। ମଇଦାନରେ ବାଂଲାଦେଶୀ ଖେଳାଳିଙ୍କ ଆତ୍ମବିଶ୍ୱାସ ଦେଖିଲେ ମନେ ହେଉଛି ସେମାନେ ଆଉ ଅଷ୍ଟ୍ରେଲିଆର ସେହି ପୁରୁଣା ଭୟକୁ ଖାତିର କରୁନାହାନ୍ତି। କେବଳ ବାଂଲାଦେଶ ନୁହେଁ, ଏହା ପୂର୍ବରୁ ପାକିସ୍ତାନ ମଧ୍ୟ ଅଷ୍ଟ୍ରେଲିଆକୁ ଧୂଳି ଚଟାଇଥିଲା। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ପାକିସ୍ତାନ 2-1ରେ ବିଜୟୀ ହୋଇ ପ୍ରମାଣ କରିଥିଲା ଯେ କଙ୍ଗାରୁ ଦଳର ଦୁର୍ଗ ଏବେ ଦୁର୍ବଳ ହେବାରେ ଲାଗିଛି। ଯେଉଁ ପରିସ୍ଥିତିରେ ଅଷ୍ଟ୍ରେଲିଆ ସବୁବେଳେ ପ୍ରତିପକ୍ଷକୁ ଚାପରେ ରଖୁଥିଲା, ଏବେ ସେ ନିଜେ ସେହି ଚାପ ସହି ନପାରି ଭୁଶୁଡ଼ି ପଡୁଛି। ଏହି ପରିବର୍ତ୍ତନ ପଛର କାରଣ କ'ଣ? କ୍ରିକେଟ ବିଶେଷଜ୍ଞଙ୍କ ମତରେ ଅଷ୍ଟ୍ରେଲିଆର ସେହି ପାରମ୍ପରିକ ଆକ୍ରମଣାତ୍ମକ ଶୈଳୀ ଏବେ ଅନ୍ୟ ଦଳମାନେ ବୁଝିଲେଣି। ଅନ୍ୟପଟେ ବାଂଲାଦେଶ ଓ ପାକିସ୍ତାନ ଭଳି ଦଳ ଏବେ ଅଧିକ ପରିପକ୍ୱ ଏବଂ ନିର୍ଭୟ ହୋଇ ଖେଳୁଛନ୍ତି। ଯେଉଁ ଅଷ୍ଟ୍ରେଲିଆ ଦଳ 400 ରନ୍ର ଲକ୍ଷ୍ୟକୁ ସହଜରେ ପିଛା କରୁଥିଲା, ସେମାନେ ଏବେ ସାଧାରଣ ସ୍କୋର କରିବାରେ ମଧ୍ୟ ସଂଘର୍ଷ କରୁଛନ୍ତି। ଅଷ୍ଟ୍ରେଲିଆ ଭଳି ଏକ ଦୁର୍ଦ୍ଦଶ ଦଳର ଏଭଳି ଦୁର୍ଦ୍ଦଶା ବିଶ୍ୱ କ୍ରିକେଟ ପାଇଁ ଏକ ବଡ଼ ସଂକେତ। ଏହା ଦର୍ଶାଉଛି ଯେ କ୍ରିକେଟରେ କେହି ସବୁଦିନ ରାଜା ହୋଇ ରହିପାରିବେ ନାହିଁ। ଯଦି ଅଷ୍ଟ୍ରେଲିଆ ନିଜର ଦୁର୍ବଳତାକୁ ସୁଧାରି ନପାରେ, ତେବେ ଆଗାମୀ ଦିନରେ ସେମାନଙ୍କ ପାଇଁ ଶୀର୍ଷ ସ୍ଥାନ ବଜାୟ ରଖିବା କଷ୍ଟକର ହୋଇପଡ଼ିବ। ବର୍ତ୍ତମାନ ପାଇଁ ଏତିକି କୁହାଯାଇପାରେ ଯେ କ୍ରିକେଟରେ ଏବେ କଙ୍ଗାରୁଙ୍କ ଦାଦାଗିରି ଶେଷ ହୋଇଛି ଏବଂ ନୂଆ ଶକ୍ତିଙ୍କର ଅଭ୍ୟୁଦୟ ଘଟିଛି। Bureau report, Kanak digital.